ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆଜି ଦିନଟା ମୁଣ୍ଡ ଫୁଣ୍ଡ ଏତେ ବିନ୍ଧା ହେଉଥିଲା, ଦିନଟା ଜମାରୁ ଭଲ ଲାଗୁନଥିଲା। ତ ଦିନରୁ ଆଜି ଭିଡ଼ିଓ ବନେଇନି, ଆଜି ରାତିରେ ଭିଡ଼ିଓ ବନେଇଛି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି ଯିଏ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଲେଖି ସାରିଲେ ମସ୍ତି କରିବା, ଖେଳିବା, ପାଠ ପଢ଼ିବା ଆଉ ପଢ଼ିବାନି ସେଟା, ଟିଭି ଦେଖିବା, ଖେଳିବା। ଆଉ ତୁମେ ଫିନିଶ୍ କରିଦେଇଛ। ତ ଏଠି କ'ଣ ହେଇକି ପଡ଼ିଛି ଦେଖ। ସେ ଯେତିକି ସମୟ ଖେଳିବନି, ମୋତେ ସେତିକି ମାନେ ଟାଇମ୍ ଲାଗିବ କାମ କରିବା ପାଇଁ, ତାକୁ ସବୁ ଉଠେଇବା ପାଇଁ। ଡେଲି ଡେଲି ୟାକୁ ଉଠା ପକା କରିକି ମାନେ ମୋ ଟାଇମ୍ ଯାଉଛି। ତ କ'ଣ କରିବା, ଏକା ରହୁଛି ତ ସେଇଥିପାଇଁ କିଛି ଆଉ ପାଟି ବି କରୁନି କି ଯାହା ଖେଳୁଛି, ଯାହା କରୁଛି, ଇଏ କରୁଛି। ତ 9ଟା ହେଲାଣି, ରୋଷେଇ କରିନି। ତ ପଢ଼ଉଥିଲି, ତ ସରିଗଲାଣି ତାର ପାଠପଢ଼ା, ଅଧା ଅଳ୍ପ ଲେଖା ଅଛି, ହୋମୱାର୍କ ଅଛି, ସେ କରୁଛି। ଏବେ ମୋର କ'ଣ ମିଷ୍ଟି ବାପା ଆଜି ଆସିବେନି, ସେ ତାଙ୍କର ଅଫିସରେ ରହିଲେ ଆଜି ମିଷ୍ଟି ବାପା। ତ ଆମେ କ'ଣ ରୋଷେଇ କରିବି କ'ଣ ଭାବି ଭାବି, ତ ଅଳ୍ପ ପନିର ଥିଲା, ଆଉ କାଲି ବିରିୟାନୀ କରିଥିଲି, ଅଳ୍ପ ଆଉ ଟିକେ ବଳିଥିଲା, ତାକୁ ଆଜି ଟିକେ ପନିର ପରଟା କରିଦେବି। ତ ଆପଣମାନଙ୍କ ସହିତ ବି ସେୟାର ବି କରିବି ପନିର ପରଟା, ଇଜି ଆଉ ଟେଷ୍ଟି। ଆପଣ ଚାହିଁଲେ ଆଉ କିଛି ବାସ୍ ସେଇଟା ପନିର ପରଟା ବନେଇକି ଖାଲି ବି ଖାଇଦେବେ, କିନ୍ତୁ ମିଷ୍ଟି ଯେହେତୁ ଖାଇବ ନାହିଁ ସେମିତି, ତାପରେ ଟିକେ କୋବି ବି ଭାଜିବି। ମୋର ତ ଖାଲି ପନିର ପରଟା ହେଲେ ମୁଁ ଖାଲି ପରଟା ଚଳିଯିବ ମୋର, କିନ୍ତୁ ତାକୁ ଟିକେ ତାପରେ ଟିକେ କୋବି ଭାଜିବି ଆଉ ପନିର ପରଟା କରିବି। ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ମୋ ଚ୍ୟାନେଲକୁ। ଚାଲନ୍ତୁ, କେମିତି କ'ଣ କରିବା। ଜମାରୁ ବହୁତ ଦିନ ହେଲାଣି ମାନେ ଅଫ୍ ଅଫ୍ ଲାଗୁଛି ସବୁ କିଛି। ହଁ, କ'ଣ କହୁଛୁ? ହୁଁ।
ପନିର ପରଟା ବନେଇବା ପାଇଁ ପ୍ରଥମେ ଯେମିତି ଆମର ଅଟା ରୁଟି ହୁଏ ବା ପରଟା ବି ହୁଏ, ନର୍ମାଲ୍ ପରଟା ହୁଏ, ସେମିତି ଆମେ ଅଟାକୁ ମୁଁ ଏଠି ଅଳ୍ପ ଲୁଣ ଆଉ ପାଣି ଦେଇକି ଆମର ଅଟାକୁ ଭଲ ଭାବରେ ଏମିତି ଦଳିଲା ପରେ ମୁଁ ଅଳ୍ପ ତେଲ ଦେଇକି ତାକୁ ଏମିତି 5 ମିନିଟ୍ ପାଇଁ ତାକୁ ଘୋରେଇ ଦେବି। ତ ରେଡ଼ି ହେଇଗଲା ଆମର ଅଟାର do ଆମର ଏଠି ରେଡ଼ି ହେଇଯାଇଛି। 5 ମିନିଟ୍ ଅଟାକୁ ମୁଁ ରଖିଲା ପରେ ତାପରେ ଏବେ ମୁଁ ବନେଇବି ପରଟା। ତ ଯେତିକି ଆପଣ ରୁଟି କରିବା ପାଇଁ ନିଅନ୍ତି ଅଟା ବା ପରଟା କରିବା ପାଇଁ, ବାସ୍ ସେତିକି ମୁଁ ଅଟାର ଗୋଲା ନେଇଯାଇଛି। ତ ଏବେ ରୁଟି ଭଳି ତାକୁ ଭଲ ଭାବରେ ବେଲି ଦେବି ସର୍କଲ୍ ସେପ୍ର। ମୁଁ ଏଇଠି 3ଟା ସେପ୍ର ପରଟା କରିଛି। ତ ଏବେ ମୁଁ ପନିର ଦେଇଦେଉଛି। ତାପରେ ଏଠି ଚିଲି ପାଉଡ଼ର, ଅଳ୍ପ ବ୍ଲାକ୍ ସଲ୍ଟ ଦେଇଛି। ଏଇଟା ମୋ ପାଇଁ ବନାଉଛି, ତ ଟିକେ ସ୍ପାଇସି କରିକି ବନାଉଛି। ଆପଣ ଚାହିଁଲେ ଚିନି ବି ଦେଇକି କରିପାରିବେ କି ଖାଲି ପନିର ଦେଇକି ବି ସେମିତି କରିପାରିବେ। ଏବେ ଦେଖନ୍ତୁ, ମୁଁ ଟ୍ରାଙ୍ଗଲ୍ ସେପ୍ର ବନଉ ନେଉଛି। ନର୍ମାଲି ଆମେ ଯେଉଁ ସେପ୍ରେ ପରଟା ବନାଉ, ମୁଁ ଏଠି 3ଟା ସେପ୍ର କରିଛି, ସର୍କଲ୍ ଆଉ ଟ୍ରାଙ୍ଗଲ୍ ଆଉ ସ୍କୋୟାର ସାଇଜ୍ର। ଆପଣ ଯେଉଁ ସାଇଜ୍ର ଯେମିତି କରିବାକୁ ଚାହିଁବେ କରିପାରିବେ। ଏବେ ଦେଖନ୍ତୁ, ମୁଁ ତାୱାରେ ତାୱା ଗରମ ହେଲା ପରେ ପକାଇ ଦେଇଛି। ଦୁଇ ସାଇଡ଼୍ରୁ ଓଲଟେଇଲା ପରେ ଏବେ ମୁଁ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୋ ପାଖରେ ଘିଅ ଥିଲା, କିନ୍ତୁ ମୁଁ ପକାଇ ନାହିଁ। ତ ଏଠି ମୁଁ ରିଫାଇନ୍ ତେଲରେ କରିଛି ପରଟା। ଆପଣଙ୍କୁ ଯାହା ଭଲ ଲାଗେ, ଆପଣ ସେଇଥିରେ ହିଁ ପରଟା ବନାନ୍ତୁ। ମୋତେ ତ ରିଫାଇନ୍ ତେଲରେ ଭଲ ଲାଗେ। ଆଉ ଏବେ ହେଇଗଲା, ଦେଖନ୍ତୁ, ଆମର ପନିର ପରଟା ରେଡ଼ି। କେମିତି ଲାଗିଲା ମୋ ରେସିପି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍ ଗୋଟେ କରିଦେବେ ନିଶ୍ଚିନ୍ତ। ଏବେ ଏଇଠି ସର୍କଲ୍ ସେପ୍ର ଗୋଟେ ପରଟା।
ତ ଟ୍ରାଇପଡ଼୍ ନାହିଁ, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି କରିକି ଦେଖିବା ପାଇଁ। ମୁଁ ତଥାପି ଯୋଗାଡ଼ ଲଗେଇକି ଏମିତି ଦେଖେଇଛି। ଯଦି ଭଲ ଲାଗେ ଆଉ ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏଇଟା ଦେଖନ୍ତୁ, ସ୍କୋୟାର ସାଇଜ୍ର ଗୋଟେ ହେଇଗଲା। ଆମର ପରଟା ରେଡ଼ି ହେଇଗଲା। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ, ମୋତେ ଜଣାଇବେ।
ମାମା କହିଲା, ମାମା କହିଲା। ମାମା କଣ ହେଉଥିଲା?
କିଛି ନାହିଁ।
ଦେଖିବା। କାନ୍ଦୁଛି। ଆଉ
କ୍ୟାମେରା ଆଗରେ କାନ୍ଦୁଛି, ମାନେ ଧରିକି ଫୋନ୍। ତ ଗୋଟେ ଭିଡ଼ିଓ ଦେଖିଲି ଏମିତି, ମାନେ କଣ୍ଟ୍ରୋଲ କରି ହେଲାନି। ଏ ଛୁଆ, 2 ବର୍ଷର ଛୁଆ, ତାର ମାନେ କେତେ କ'ଣ ସେ ରୋଗ କ'ଣ ଏମିତି କ'ଣ ଗୋଟେ ହେଇଛି, ତା ମା ଏମିତି କାନ୍ଦୁଛି, ମାନେ ଇଏ କରିକି, ମାନେ ସେ ମାର ତା ମାର ଜୀବନ କ'ଣ, ସେ ଅଲରେଡ଼ି ଡିଭୋର୍ସ ହେଇଯାଇଛି, ଛୁଆଟା ହିଁ ତା ଜୀବନ, ମାନେ ବଞ୍ଚିବାର ତାର ଗୋଟେ ସାହାରା। ଛୁଆର ଯଦି ମାନେ ତାର କ'ଣ ହେଇଯିବ, ସେ କେମିତି ମାନେ ବଞ୍ଚିବ କେମିତି? ତ ଦେଖିକି ମାନେ ମୋତେ ଏମିତି କେତେ ସାରା ଫୋନ୍ ଖେଳିଲା ମାନେ ଏତେ ସବୁ ଦେଖିକି ମାନେ ଆଉ ମାନେ ଭାବି ବି ହେବନି, ସେମିତି ଇମାଜିନ୍ ବି କଲା ବେଳକୁ କରିହେବନି। କାହାର ଏମିତି ଛୁଆକୁ ଏମିତି ନ କରନ୍ତୁ। ଲେଖିଦେ। ଲେଖିଦେ।
ଟିକେ ଅଠର 18।
କିଛି କହିପାରିବିନି। ସେ ଭିଡ଼ିଓ ଦେଖିକି ମତେ ଏତେ ଇଏ ଲାଗୁଛି। ଜୀବନର ମାନେ କ'ଣ? ମାନେ ଯଦି ତମର କଷ୍ଟ ଦେବାର ଥାଏ, କ'ଣ ପାଇଁ ଜୀବନଟାକୁ ଦିଅ? ମାନେ ଜୀବନ ସେ କ'ଣ ଜାଣିନି, ସେମିତି କୁହନ୍ତିନି। ଭେରି ଗୁଡ଼୍, 50 ଲେଖ। ଜୀବନ ଯଦି ଗୋଟେ ମାଆକୁ ଗୋଟେ ଛୁଆ ଦେଇକି, ତାର ଗୋଟେ ଜୀବନ ଦେଇକି, ଗୋଟେ ଶିଶୁ, ନିଷ୍ପାପ ଶିଶୁର ମାନେ ଜୀବନ ପ୍ରତି ଏତେ କଷ୍ଟ, ଏତେ ମାନେ ମୁଁ କହିପାରୁନି ମୋର ଠିକ୍ରେ ମୋ ଇଏକୁ ଫିଲିଙ୍ଗସ୍ ମାନେ କ'ଣ କେମିତି। ମା ମାନେ ହିଁ ଜାଣିପାରିବେ ଛୁଆମାନଙ୍କର କ'ଣ ହେଲେ ନା, ମା ମାନେ ସେ କଷ୍ଟ ବୁଝିପାରିବେ। ତ ଆମେ ମାନେ ଆମେ ଅଲଗା ହେଇକି ମାନେ କ'ଣ ତା ନିଜ ଛୁଆ ନୁହଁ, ସେ ଭିଡ଼ିଓ ଦେଖିକି ମାନେ ଆମର ଯେତେ ଛାତି ଫାଟି ଯାଉଛି, ସେ ମା ଉପରେ କ'ଣ ବିତୁଥିବ ସେ କ'ଣ କହୁଛି।
ମାମା ଭାଜି ଦେଇକି ଗୋଟେ ହାଉସ୍ ପନିର ଖାଇଥାନ୍ତି। ପନିର।
ପନିର ପରଟାରେ ଅଛି। ବସ, ସେଠୁ ଗୋଡ଼ ଲମ୍ବେଇ ବସ।
ମାମା।
ଆରେ ହଁ, ମୁଁ ବସ, ମୁଁ ଦଉଛି। ଏଇ ଢାଳି ହେଇଗଲା ଡାଲି ଦେଖି ତା ଦେହରେ। ତ ମିସ୍ତ୍ରୀର କଲିଫ୍ଲାୱାର ମୋତେ କହୁଥିଲା କଲିଫ୍ଲାୱାର ଆଉ ଭାଜିଲିନି, କାହିଁକି ନା ଡାଲି ଥିଲା। ତ ମିଷ୍ଟର ପାପା ଆସିଲେନି, ତ ଏକୁଟିଆ ମୁଁ ଫାଷ୍ଟ କହିଥିଲି, ଭାବିଥିଲି କ'ଣ କରିବି, ପନିର, ଚିଲି ପନିର କରିବି। ପନିର ଥିଲା କାଲିର। ହଁ, ୱେଟ୍ ମାମା, ମୁଁ ଟିକେ ଭିଡ଼ିଓ କରିଦିଏ, ଦେଉଛି। ବସ୍ ବସ୍, ମୁଁ ଦେଉଛି। ତ ପନିର, ଚିଲି ପନିରରୁ କରିବି ବୋଲି ଭାବିଥିଲି। ତାପରେ କହିଲି ଦେ ତ ପାପା ଆସିବେନି, ଦେ ଦୁଇ ଜଣଙ୍କ ପାଇଁ ଆଉ କ'ଣ କରିବି, ପରଟା କରିଦେବି। ଆଉ
କୋବି ଟିକେ ଭାଜିଦେବି, ମିଷ୍ଟିର ଟିକେ ଖାଲି ତାର ହେବନି ପରଟା, ତ କୋବି ଟିକେ ଭାଜିଦେବି। କିନ୍ତୁ କୋବି ଭାଜି ପୁଣି କହିଲି ଡାଲି ଥିଲା, ପୁଣି କୋବି ଭାଜିବି। ପୁଣି ଘରେ ମାନେ କିଏ ନଥିଲେ ଖାଇବା ପାଇଁ ଏତେ କରିବା ଭଲ ଲାଗେ କି? ତା ବାପା ଥିଲେ ହଁ ମିଷ୍ଟି ଖାଇବ ନା, ଅଛି ତ ଡାଲି, ତାର ହେଇଯିବ। ତାର ମୁଁ ନ ହେଲେ ମୋର ଚଳିବ, କାହିଁ ଆଉ କରିଥାନ୍ତି କାହା। ତ ଟିକେ କରିଦେଲି ପନିର ପରଟା। ଆଉ ଡାଲି ଅଛି, ତାର ମିଶ୍ର ହେଇଯିବ, ମୋର ବି ହେଇଯିବ। କାଲି କରିବା ପନିର ଫନିର ତା ପାପା ଆସିଲାଠୁ। ପାପା ରହିଯାଉଛନ୍ତି ଅଫିସରେ।
ଆଉ ଆସିପାରୁନାହାନ୍ତି।
ନା, ଆସିପାରୁନାହାନ୍ତି, ଛାଡ଼ି ଦେଇଛନ୍ତି ମା ଛୁଆକୁ ଆମକୁ। କେମିତି ରହିଲୁ, କ'ଣ କଲୁ, ଟିକେ କଲ୍ କରିବାର ନାହିଁ।
ଏକା ଦେବା ଆଉ।
ଆମେ ଏକା ରହିବା ଆଉ କ'ଣ କରିବା? ମା ଝିଅକୁ ଆମେ, ସେ ତାଙ୍କର ରୁହନ୍ତୁ ଯୋଉଠି ରହୁଛନ୍ତି। ନିଅ ସନା, ସେ କାହିଁ ଆମକୁ ଛାଡ଼ିକି ରହୁଛନ୍ତି ରାତିରେ? ଆମେ ଏକୁଟିଆ କେମିତି ରହିବୁ ରାତିରେ? ହୁଁ।
ହଁ, ଦଉଛେ।
ଆମକୁ ଏକୁଟିଆ ଡର ଲାଗିବନି ରାତିରେ? ସବୁଦିନ କ'ଣ ଏମିତି ରହିଯାଉଛନ୍ତି ମଝିରେ ମଝିରେ? ରହୁଥାଅ, ବସ ମାମା। ତ
ହଁ, ଆଉ ଆସୁ ଦେବା ଆଉ।
କହିଦେ, ବାପା ରହୁଛ ସବୁଦିନ ଅଫିସରେ ରହିଯାଉଛ, ଆମେ ଯିବୁ ଭାରି କୁଆଡ଼େ?
ଚଣ୍ଡା ପାଖ ବାପା କହିବି ଆମକୁ ଯିବେ କଣ ଦେବେ?
ହଉ, ଆସ ଖା।
ଦେବେ।
ହଉ ଚାଲ, ଟିକେ ର ଦଉଛି। ମିଷ୍ଟି, ଏମିତି ନଟି ହନା। ଦେଖିଲୁ କ'ଣ କଲା। ତ ପନିର ପରଟା ଟେଷ୍ଟି ହେଇଛି, ଆପଣ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। Bye bye, good night, sweet dreams. Come ମାମା।